+3 second semester, communication Odia, unit 2, long question. ଭାଷଣ କଳାର ସଂଜ୍ଞା ଦେଇ ପରିଭାଷା ଓ ପରିସର ଆଲୋଚନା କର। ଉତ୍ତର, ଭାଷଣ କଳା କହିଲା ମାତ୍ରେ ମନରେ ପ୍ରଶ୍ନ ଆସେ ଯେ ଏହି ଭାଷଣ କଳାର ଅର୍ଥ କ'ଣ? ଏହି ଭାଷଣ କଳା ଏକ କଳା। ଏଥିରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା। ଭାଷଣ ଯେଉଁମାନେ ଶୁଣନ୍ତି, ସେମାନେ ହିଁ ଶ୍ରୋତା। ତେଣୁ ଶ୍ରୋତାମାନେ ହିଁ ଭାଷଣ ଶୁଣି ଉପକୃତ ହୁଅନ୍ତି, ବିଭିନ୍ନ ମାର୍ଗର ଅନୁଗାମୀ ହୁଅନ୍ତି, ଚରିତ୍ର ପରିବର୍ତ୍ତନ କରନ୍ତି ଓ ସମାଜକୁ ଶୃଙ୍ଖଳିତ କରିବାରେ ସହାୟକ ହୁଅନ୍ତି। ତେବେ ଏକଥା ସତ୍ୟ ଯେ ବକ୍ତାର କହିବା ଭଙ୍ଗୀ ଆକର୍ଷଣୀୟ ହେଲେ ଶ୍ରୋତା ଶୁଣନ୍ତି, ଜ୍ଞାନ ଆହରଣ କରନ୍ତି ଓ ଜୀବନଧାରାରେ ପରିବର୍ତ୍ତନ ଆଣନ୍ତି। ପ୍ରଭାବଶାଳୀ ଭାଷଣ ଏକ ସ୍ୱତନ୍ତ୍ର କଳା ଅଟେ। ଓଡ଼ିଆ ସାହିତ୍ୟ ଓ ଭାଷାର ସୁଆଲୋଚକ ମୃତ୍ୟୁଞ୍ଜୟ ରଥଙ୍କ ଏକ ବିଶ୍ଳେଷଣାତ୍ମକ ପ୍ରବନ୍ଧ ହେଉଛି ଗ୍ରାମ୍ୟ ଭାଷା। ସେହି ପ୍ରବନ୍ଧରେ ଆଲୋଚନା କରାଯାଇଛି ଯେ ଭାଷାର ରୀତି ଗ୍ରାମ୍ୟତା ମଧ୍ୟରେ ନିହିତ। ଗ୍ରାମ୍ୟ ଭାଷାର ଦୁଇଟି ରୂପ। ପ୍ରଥମଟି ଗ୍ରାମବାସୀଙ୍କ ଅପେକ୍ଷାକୃତ ଭଦ୍ରଜନ ଭାଷା, ଦ୍ୱିତୀୟଟି ଇତିର ଲୋକଙ୍କର କଥିତ ଭାଷା। ଓଡ଼ିଆ ଭାଷା ସୁଭାଷିତ ଶବ୍ଦାବଳୀରେ ପରିପୂର୍ଣ୍ଣ। ଉଭୟ ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟର ଶବ୍ଦ ଓ ପଦ୍ୟାତ୍ମକ ରଚନାରେ ସେଗୁଡ଼ିକର ପରିଦୃଷ୍ଟ ହୋଇଥାନ୍ତି। ଉଦାହରଣ, ଜେଲର ଅର୍ଥରେ ମାମୁଁଘର, ଚୋରି ହୋଇଯିବା ଅର୍ଥରେ କଳାକନା ବୁଲାଇବା। 3, ଖାଇବା ଆରମ୍ଭ କରିବା ଅର୍ଥରେ କୃଷ୍ଣ କରିବା। 4, ଗୁଡ଼ିଆ ଜାତି ମଧୁବୈଶ୍ୟ।